ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଆଜି ଦେଖିବା, କିଛି ଝିଅମାନେ ଅଛନ୍ତି ଯେଉଁମାନେ କି ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ ଇନଷ୍ଟାଗ୍ରାମ ରିଲ୍ ହେଉ, ଫେସବୁକ୍ ରିଲ୍ ହେଉ, ନିଜର ଅଙ୍ଗ ପ୍ରଦର୍ଶନ କରିକି କେମିତି ନିଜକୁ ଫେମସ୍ କରାଉଛନ୍ତି। ମାନେ ଫେମସ୍ ହେବା ପାଇଁ ସେମାନେ କିଛି ବି କରିଦେଉଛନ୍ତି, କିଛି ବି, ମାନେ କାହା କ'ଣ ବି ପିନ୍ଧିକି ପକାଉଛନ୍ତି। କେତେବେଳେ କିଏ ପୁରା ଦୁଧ ହଲେଇ ଦେଉଛି, କିଏ କ'ଣ ଦେଖେଇ ଦେଉଛି, ମାନେ ଫେମସ୍ ହେବା ପାଇଁ।
Control. Control.
ତମେ ଯେଉଁଟା ଦେଖିବାକୁ ଚାହୁଁଛ ସେଟା ଲୁଚେଇଲେ ହେବ କି? ଖୋଲିକି ଦେଖାଇଲେ ସିନା ଲୋକ ଜାଣିବେ ତ ଭିତରେ କ'ଣ ଅଛି ଆଉ କେମିତିକା କ୍ୱାଲିଟି ଅଛି, କ'ଣ ଅଛି। ଯେମିତି ଆମର ଓମଫେଡ଼ କ୍ଷୀର ମିଳୁଛି ଆଉ ଅନ୍ୟାନ୍ୟ ଯେଉଁ ନନ୍ଦିନୀ ମିଲ୍କ, ଯେତିକି ବି ମିଲ୍କ ବ୍ରାଣ୍ଡ ଅଛି, ତମେ ସିନା ଗୋଟେ ଲଞ୍ଚ କରିବାର ତମ କ୍ଷୀର ବାହାର କରି ସିନା ଆମମାନଙ୍କ ପାଖକୁ ଟିକେ ପହଞ୍ଚାଇବା କଥା। ପିଲାମାନେ ସିନା ଖାଇଲେ ସିନା ଟିକେ ବଳ ହେବ। ତମକୁ ଦେଖିକି ଯେତେ ପିଲା ହଲଉଛନ୍ତି, ଆଉ ନ ଖାଇଲେ ତମ କ୍ଷୀର କେମିତି ହେବ? ହଁ, କ୍ଷୀର ଫିର ନେଇକି ପଠାଅ, ଆମେ ଟିକେ ହର୍ଲିକ୍ସ ଫର୍ଲିକ୍ସ ଗୋଳେଇକି ସେ ଟିକେ ପିଇଲେ ସିନା ତାକତ ଆଇବ। ଆଉ ଏମିତି ତମେ ଦେଖାଅନି, ପୁରା ଡାଇରେକ୍ଟ ଆମକୁ ହୋମ୍ ଡେଲିଭରି କର। ସୁଇମିଂ ପୁଲ୍ର ଭାଇ ଭାଗ୍ୟ ଭଲ, ସେ ହିଁ ସେ ଜିନିଷକୁ ଟେଷ୍ଟ କରିପାରୁଛି। ଆମେ ଆଉ କାହିଁ ସେ ଅନଲାଇନ୍ରେ ଖାଲି ଯାହା ଦେଖିବା କଥା, ଦେଖିକି ଖାଲି ହଲେଇବା କଥା ପିଲା, ଆଉ କ'ଣ କିଛି ଅଛି, ଖାଲି ଡାଟା ସରେଇବା କଥା, ଆଉ କିଛି ନହେଲେ ଫାଇଦା ନାହିଁ। ତମେ ଖୋଲିକି ଦେଖାଅ, ଆଉ ଟିକେ ଭଲ ହୁଅନ୍ତା। ନେକ୍ସଟ ଭିଡ଼ିଓରେ ଟିକେ ଖୋଲିକି ଦେଖାଅ।
क्या बात कर रहे हैं रे बाबा?
वाह क्या सीन है, वाह क्या सीन है।
ଅଣ୍ଟାଟା କ'ଣ ଏମିତି ବେଣ୍ଡ କରିଦେଲେ ଗାଣ୍ଡି ବଡ଼ ଦେଖାଯିବ କି? ଜମା ନା ନା, ସେମିତି କେବେ ବି ହେବନି। ତମର ତ ଗାଣ୍ଡି ନାହିଁ, ତମ ଗାଣ୍ଡି ଉପରେ ତମକୁ ଆହୁରି ବେଶୀ କାମ କରିବାକୁ ପଡ଼ିବ। ଜିମ୍ ଯାଇକି ସେ ଡମ୍ବଲ ଫମ୍ବଲ ପୁରେଇଲେ ଯାଇକି ତମ ଗାଣ୍ଡି ବଡ଼ ହେବ, ନହେଲେ ସେମିତି ଏମିତି ବେଣ୍ଡ ହେଲା ପରେ ସେଇଟା ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଭଳିଆ ଦେଖାଯାଉଛି। ହ୍ୟାଣ୍ଡିକ୍ରାଫ୍ଟ ଲୋକ ଯେମିତି କୁଜା କେମ୍ପା ଭଳିଆ ସବୁ ନାହାନ୍ତି ସବୁ ଲୋକ, ହେମିତି ଭଳିଆ ଦେଖାଯାଉଛି। ହେମିତି ହେଲେ ହେବ କି? ଆଉ ଯେଉଁ ଓଠ ଏମିତି ଯେଉଁ କାମୁଡ଼ିକି ଯେଉଁ କ'ଣ ଗିହା ଖାଇବା ପାଇଁ ତମକୁ ଇଚ୍ଛା ହେଉଛି ନା କ'ଣ? ଘୋଡ଼ା ବାଣ୍ଡ ଦରକାର କି ମା ଆଜ୍ଞା? ଏ ତ ଓଠକୁ ଏମିତି ଏମିତି କାମୁଡ଼ିକି ଗାଣ୍ଡିକି ଏମିତି ପେଙ୍ଗେଇକି ଆଜ୍ଞା ହେଉଛି। ଆଜ୍ଞା କ'ଣ ସବୁ କରୁଛ? ଦୁଧ ଏମିତି ଏମିତି ସାଇଡ଼୍ ସାଇଡ଼୍ ହେଇକି ଠିଆ ହେଇଛି ମା ଆଜ୍ଞା। ଶଳା ଲାଜ ନାହିଁ ମୁହଁକୁ ଟିକେ ମା ଆଜ୍ଞା। ଦେଖ, ଏମିତି ଖାଲି ଦୁଧ ଦେଖେଇକି ଗାଣ୍ଡି ଦେଖେଇକି ଖାଲି ଇଏ ହେଉଛ, ଓଠକୁ କାମୁଡ଼ୁଛି ଆଜ୍ଞା। ପୁରେଇ ଦଉନୁ ବାଣ୍ଡଟା, ପୁରେଇ ଦଉ ଆଜ୍ଞା ମୁହଁରେ ଯେ ଗାଣ୍ଡି ମରଉଥିବ ମା ଆଜ୍ଞା।
आया मोर सैया साइको।
बंद करो हाथ।
ଯେଉଁ ରିଲ୍ ମାନଙ୍କରେ ଝିଅମାନେ ଯେଉଁ ବେଲି ଡ୍ୟାନ୍ସ କରୁଛନ୍ତି, ସେ ଜିନିଷର କ୍ରେଜ୍ଟା କେବେ ବେଶୀ ହେଇଥିଲା ଜାଣିଛନ୍ତି? ଯେବେ ନୋରା ଫତେ ଇଣ୍ଡିଆକୁ ଆସି ବେଲି ଡ୍ୟାନ୍ସ ଷ୍ଟାର୍ଟ କରିଥିଲେ, ତାଙ୍କ ପରଠାରୁ ସବୁ ଝିଅ ତ ପୁରା ପାଗଳ ହେଇଗଲେ। ସମସ୍ତେ ଭାବିଲେ ଆମେ ବି ବେଲି ଡ୍ୟାନ୍ସ କରିବୁ। ସମସ୍ତେ ଅଣ୍ଟା ପେଟ ହଲେଇକି ଖାଲି ଡ୍ୟାନ୍ସ କଲେ। ଆଚ୍ଛା, ମୋର ଏଇଠି ଗୋଟେ ଡାଉଟ୍ ଅଛି। ଯଦି ବେଲି ମାନେ ହେଉଛି ଆମର ପେଟ, ଡ୍ୟାନ୍ସ ମାନେ ହେଉଛି ନୃତ୍ୟ, ସେଇଟା ଯଦି ଆମେ ଓଡ଼ିଆରେ କହିବା, ସେଇଟା ତା'ର ମାନେ କ'ଣ ହେଉଛି? ପେଟ ନୃତ୍ୟ, ବାଳ ନୃତ୍ୟ ନା ପେଟ ନୃତ୍ୟ। ଆଚ୍ଛା, ପେଟ ନୃତ୍ୟ ଗୋଟା ଠିକ୍ ଅଛି, ଚାଲ, ଏଇଟା ତ ଶୁଣିବାକୁ ଅବାଗିଆ ଲାଗୁଛି। ଆମର ସମ୍ବଲପୁରୀରେ ନୃତ୍ୟ ଅଛି, ଓଡ଼ିଶୀ ନୃତ୍ୟ ଅଛି, ପେଟ ନୃତ୍ୟ ସେଇଟା ଏଇଟା ଗୋଟେ ଶୁଣିବାକୁ ବି ତ ଟିକେ ଅବାଗିଆ ଭଳିଆ ଲାଗୁଛି। ଆଉ କେମିତି କ'ଣ କରିବା? ସେଇଟା ତ ବର୍ତ୍ତମାନ ଏଇଟା ଚାଲିଛି ଆଉ ଟ୍ରେଣ୍ଡିଙ୍ଗରେ, ଆଉ ପିଲା ଖାଲି ପେଟ ଦେଖେଇକି ଏବଂ ଉପରକୁ ଠିକ୍ ଅଛି ପିନ୍ଧିବେ, ଆଉ ଖାଲି ପେଟ ତୁମର ଦେଖାଯିବାର ଅଛି, ଅଣ୍ଟା ଏମିତି ଏମିତି ହଲିବ, ଖାଲି ଆଗ ପଛ ସାପ ଭଳିଆ ଖାଲି ହଲୁଥିବ, ତାହେଲେ ଯାଇକି ସେଇଟା ହେବ। ପେଟ ନୃତ୍ୟକୁ ପେଟ ନୃତ୍ୟ ତାକୁ କହୁଛନ୍ତି। ମାନିବାକୁ ପଡ଼ିବ, ବହୁତ ଭଲ ଅଛି। କିନ୍ତୁ ସେଇଟା ଜବରଦସ୍ତି ନାଚୁଛନ୍ତି। ମୋତେ ଲାଗୁଛି ଏମିତି କରିବ ଯଦି ଅଣ୍ଟା ଫଣ୍ଟା ଭାଙ୍ଗିଯିବ। ଟିକେ ଦେଖିକି କରିବ, ନହେଲେ ଆଗକୁ ତୁମକୁ ଫ୍ୟୁଚର୍କୁ ପ୍ରୋବ୍ଲେମ୍ ହେଇପାରେ। ଅଣ୍ଟା ଆଗକୁ ଆଉ ଅଣ୍ଟା ଫଣ୍ଟା କିଛି ଚାଲିବନି, ପୁରା ସେ ଭାଙ୍ଗି ଭୁଙ୍ଗିକି ଆଉ ପୁରା ଆଉ ତାର କିଛି ଅବସ୍ଥା ନଥିବ ହେଲା।
अपनी बेताबी का मैं कैसे तुझसे इजहार करूं।
ତମେ ସିନା ଖୁସି ଅଛ, ଆଉ ତମେ ତମ ଖୁସିଟାକୁ ଲୋକମାନଙ୍କୁ ଦେଖାଉଛ, ଏମିତି ଦୁଧଟାକୁ ହଲେଇ ହଲେଇ ଦେଖାଉଛ। ଆମ ପାଖରେ ତ ନାହିଁ ସେଇଟା, ଆମେ ପୁଣି କ'ଣ କରିବୁ ଭାଇ? ଯେତେବେଳେ ହଲଉଛ ସେମିତି କ'ଣ ଦରକାର? ଓଠ ତ ଅଛି ନା, ହସି ତ ପାରିବ। ହେଁ, ତା ଓଠର ବି କାମ ଛଡ଼େଇ ନେଲ, ତା ଚାକିରି ଖାଇଦେବ ନା କ'ଣ? ଓଠ କାମ ଓଠକୁ ନ କରିବାକୁ ଦେଉଛ ତମେ। ତମେ ଦୁଧକୁ ଏମିତି ହଲେଇ ହଲେଇ ଦେଖାଉଛ କି ମୁଁ ଖୁସି ଅଛି। ଆମ ପାଖରେ ତ ନାହିଁ, ଆମେ କ'ଣ ହଲେଇବୁ? ବାଣ୍ଡ ହଲେଇବୁ? ସିଧା କିଛି ନାହିଁ। ଆଉ ଗୋଟା ମଦ ଆଣିବ, ପିଇବ, ବାସ୍ ଶୋଇବ। କିଛି ଖୁସି ମାନେ ଖୁସି ପୁରା। ଚିକେନ୍ ମଟନ୍ ଆଇବ, ପୁରା ମଦ ଟିକେ ମାଡ଼ ଟିକେ ହେବ, ବାସ୍ ଶହେ ଶହେରେ ଶୁଆ ହେବ। କିଛି ଆଉ ଦରକାର ନାହିଁ। ଆଉ ଏମିତି ଦୁଧ ହଲେଇକି ଦେଖେଇଲେ ହେବ କି? ନା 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 ନା, ଦୁଧ ସହିତ ଖୁସିର କିଛି ବି ସମ୍ପର୍କ ନାହିଁ। ଯଦି ଖୁସି ଅଛ, ହସିଦିଅ, ବାସ୍ ସେତିକି ଦରକାର। ସେ ଦୁଧ ଫୁଧ କିଛି ହଲେଇବା ଦରକାର ନାହିଁ। ତମ ଘର ଦ୍ୱାର ଗିହ ମା ଦୁଧ ହଲେଇକି ଖୁସି ଦେଖାଉଛି।
अंदर कितनी गर्मी है, बाहर
कितनी गहरी दोस्ती है इन दोनों की।
कितनी सर्दी है, तूने बेदर्दी मेरी हालत कैसी कर दी है।
ମୁଁ ମାନୁଛି ତମମାନଙ୍କୁ ପରମିସନ୍ ଅଛି, ଆଉ ଗଭର୍ଣ୍ଣମେଣ୍ଟ ବି ଏ ଜିନିଷକୁ ମାନେ ଆଲାଉ କରିଛି। ତମର ରାଇଟ୍ସ ଅଛି, ଝିଅ ଝିଅମାନଙ୍କ ସହିତ ରହିପାରିବେ ଆଉ ବାହାଘର ବି ହେଇପାରିବ, ପୁଅ ପୁଅମାନଙ୍କ ସହିତ ରହି ବି ପାରିବେ, ବାହାଘର ବି ପାରିବେ। ଆରେ ପୁଅ ଯଦି ପୁଅ ଗୋଟେ ପୁଅ ମାନ ପୁଅ ସହିତ ରହୁଛି, ତା ଗାଣ୍ଡିରେ ଗେହିଲେ ଛୁଆ ହେବ କି ଭାଇ? ହେଁ ଭାଇ, ପୁଅ ଝିଅ ସହିତ ରହିଲେ ସିନା କ'ଣ ହେବ। ତମେ ଝିଅ ଝିଅର ସହିତ, ପୁଅ ପୁଅ ସହିତ ରହିଲେ କେମିତି ହେବ? ମଣିଷର ଜାତି, ତମର ଆଗକୁ ବଂଶ କେମିତି ବଢ଼ିବ ଭାଇ? ସେଇ କଥାଟା ବି ଭାବ। କ'ଣ ମଣିଷ ଜାତି ତମମାନେ ଶେଷ କରିଦେବ? ଫୁଲ ଫୁଲ ସାଙ୍ଗେ ରହିଲେ ହେବ କି? ଫଳ ହେବ କି? ଫୁଲ ସହିତ ଭଅଁର ଗଲେ ଯାଇ ହେବ ନା। ଆଉ ଭଅଁର କ'ଣ ଗୋଟା କଲେ ଯାଇ ଫୁଲ ସାଙ୍ଗରେ ଯାଇକି ହେବ ନା ଫଳ। ଆଉ ଫୁଲ ଫୁଲ କେଉଁଠି ହେବ? ସେ ତ ଫଳ ହେବନି, କିଛି ହେବନି, ଲୋକ ଖାଇବାକୁ ପାଇବେନି, କିଛି ପାଇବେନି। ଆଉ ତମେ ଏମିତି କଲେ ହେବ କି? ନା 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 ନା, ଏସବୁ ବହୁତ ଭୁଲ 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 ହେଉଛି। ଆମର ଗ୍ଲୋବାଲ୍ ୱାର୍ମିଂ ପାଇଁ ଏମାନେ ହିଁ ଦାୟୀ। ପ୍ରକୃତି ସହିତ ଏମାନେ ପୁରା ଇଏ କରୁଛନ୍ତି, କ'ଣ ସେଟା କହୁଛନ୍ତି, ବହୁତ ପ୍ରକୃତି ସହିତ ବହୁତ ଅନ୍ୟାୟ କରୁଛି। ପ୍ରକୃତି ବନେଇଛି ପୁଅ ସହିତ ଝିଅ ରହିବା ପାଇଁ, ବାହା ହେବା ପାଇଁ। ତମେ ଝିଅ ଝିଅ ବାହା ହେଲେ ହେବ କି? ପୁଅ ପୁଅ ବାହା ହେଲେ ହେବ କି? ନା ନା ନା, ଭୁଲ କଥା, ଭୁଲ କଥା। ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ଆଗକୁ ବହୁତ ପସ୍ତେଇବ ଭାଇ।
जुल्म दुनिया के ना सह पाऊंगा, बिन पिए आज
ये वाला गांजा कहाँ मिल रहा है यार?
न रह पाऊंगा।
अरे बाबा, ये तुम्हारे लिए चाचा, ये सवेरे सवेरे क्या मेरे को यही देखने का है क्या?
ମଉସା ତ କିଛି ବୁଝିପାରୁନି ତା ସହିତ କ'ଣ ହେଉଛି। ସେ ବିଚାରା ଖାଲି ଅନଉଛି ଇଆଡ଼େ ସିଆଡ଼େ, ବୋକା ଚୋଦା ଭଳିଆ ଖାଲି ଅନଉଛି। ସିଏ ବୁଝିପାରୁନି କ'ଣ ହେଉଛି ତା ସାଙ୍ଗରେ।
मुझे हालात से टकराना है।
ମାନେ ନିଜକୁ ଫେମସ୍ କରିବା ପାଇଁ ଏମିତିକା ଭିଡ଼ିଓ ବନାଉଛନ୍ତି। ଆଉ କିଏ ଚୁମାଚାଟି କଲାଣି, କିଏ ତାର ଅଣ୍ଟା ହଲେଇଲାଣି, କିଏ ଦୁଧ ଦେଖେଇଲାଣି, ଏମିତି ସବୁ ଖାଲି ନିଜର ଅଙ୍ଗ ପ୍ରଦର୍ଶନ କରିକି ନିଜକୁ ଫେମସ୍ କରୁଛନ୍ତି। ମାନେ ଫେମସ୍ ହେବା ଚକ୍କରରେ ଏମାନେ କିଛି ବି କରିଦେଉଛନ୍ତି। କେମିତିକା କପଡ଼ା ବି ପିନ୍ଧି ଦେଉଛନ୍ତି, କିଏ କ'ଣ ଅଙ୍ଗ ପ୍ରଦର୍ଶନ କରୁଛି, କିଏ କେଉଁଟା ଖୋଲିକି ଦେଖେଇଲାଣି, ମାନେ ଏମିତି ସବୁ କରୁଛନ୍ତି। ତ ଏଇଟା ପ୍ଲିଜ୍ ବନ୍ଦ କର। ଆଉ ଦେଖିଲେ ନାଇଁ ନାଇଁ, ବନ୍ଦ କରନି, ଏଇଟା କଣ୍ଟିନ୍ୟୁ କର। ଭଲ ଲାଗୁଛି ଆମକୁ ଦେଖିବା ପାଇଁ, ଟିକେ ଭଲ ଲାଗୁଛି, ଆଉ ପିଲାମାନେ ବି ବହୁତ ପସନ୍ଦ କରୁଛନ୍ତି। ଏମିତି କଣ୍ଟିନ୍ୟୁ କର। ସରି ସରି ସରି, ବନ୍ଦ କରନି, ଚଲେଇଥାଅ ତମେ, କଣ୍ଟିନ୍ୟୁ ଏଇଟା କର, ବହୁତ ଭଲ ଜିନିଷ। ନମସ୍କାର ଆଜ୍ଞା, ଆଜି ପାଇଁ ଏତିକି। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ବି ବହୁତ ଖୁସିରେ ରୁହନ୍ତୁ। ଆଉ ଯେଉଁ ଭିଡ଼ିଓ ଦେଖିଲେ ସେମାନଙ୍କୁ କିଛି ହେଟ୍ ଦିଅନ୍ତୁ ନାହିଁ। ଆଉ ବସ୍ ଏଇଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତୁ, ଟିକେ ହସ ମଜା କରନ୍ତୁ, ଆଉ କିଛି ଦରକାର ନାହିଁ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ଟିକେ କରିଦେଇଥିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା। ଆଉ ଯେଉଁ ଯଦି କାହାକୁ ବି ମୋର ଭିଡ଼ିଓରେ କିଛି ନିଜକୁ କିଛି ଖରାପ ଲାଗିଥିବ, ଯାହାର ଭିଡ଼ିଓ ବି ୟୁଜ୍ ହେଉଛି, ଯଦି ସେମାନେ ଦେଖିବେ ବି, ମୁଁ ସେମାନଙ୍କୁ ମୋ ତରଫରୁ ସରି କହୁଛି। ବସ୍ ସେଇଟା ଏଣ୍ଟରଟେନମେଣ୍ଟ ପାଇଁ, ଏମିତି ମଜାମସ୍ତି ପାଇଁ ଟିକେ ଖାଲି ୟୁଜ୍ କରିଦେଇଛି ତ ମୋ ଭିଡ଼ିଓକୁ। ପ୍ଲିଜ୍ ରାଗିବେନି ମୋ ଭିଡ଼ିଓକୁ ଦେଖିକି। ହଉ ଆଜ୍ଞା, ରହୁଛି, ନମସ୍କାର।